ସେ ଦକ୍ଷିଣ ପଟ ଝରକାଟାକୁ ଟିକେ ବନ୍ଦ କରିଦିଅ।
କାହିଁକି? ଏଇପଟ ଝରକାରେ କ'ଣ ଅଛି?
ମୁଁ ବିଶ୍ୱାସ କରେ ନା, କିନ୍ତୁ ଲୋକମାନେ କୁହନ୍ତି ସେଠି ଯୋଉ ସାହାଡ଼ା ଗଛଟା ଅଛି ସେଠି କିନ୍ତୁ ଗୋଟେ ପିଶାଚିନୀ ରହେ। ତମେ ତ ସେ ଝରକା ସିଧାରେ ଛିଡ଼ା ହେଇଛ, ଯଦି କେମିତି ଭାବରେ ପିଶାଚିନୀ ମ୍ୟାଡ଼ାମ ଘର ଭିତରକୁ ଆସି ତମକୁ। ଆଉ ଏବେ ସେମିତି ଭୟ କରିବାର କିଛି କାରଣ ନାହିଁ, କାରଣ ମୁଁ ଘରେ ଅଛି ଏବେ। ଅନେକ ସମୟରେ ହୁଏତ ଏମିତି ବି ହେଇପାରେ ଯେ ତମେ ଏକା ଘରେ ରହୁଛ ଆଉ ସେ ଝରକା ପାଟରେ ସେ ଯଦି କେବେ ଆସେ।
ଚୁପ୍ କରନ୍ତୁ। ଆପଣ ଏମିତି ଭୂତ ପ୍ରେତ କଥା କାହିଁକି କହୁଛନ୍ତି କହିଲେ? ଅନ୍ୟ କିଛି କଥା କହିପାରୁନାହାନ୍ତି? ଆପଣ ଜାଣିନାହାନ୍ତି ମତେ ଏସବୁ ଭାରି ଡର ଲାଗେ।
ଓ, ଜାଣିନଥିଲି। ତାହେଲେ ତ କହିକି ଭଲ କଲି, ତମକୁ ଟିକେ ସାବଧାନ କରିଦେଲି। ଏବେଠୁ ଟିକେ ସାବଧାନରେ ରହିବ, ସେ ଦକ୍ଷିଣ ଝରକା ପାଖକୁ ଯେମିତି ନ ଆସ, ଆଭଏଡ୍ କରିବ ତାକୁ। କିଛି ପ୍ରୋବ୍ଲେମ୍ ନାହିଁ, ଛାଡ଼ ସେ କଥା। ମୁଁ ତ ଏବେ ଘରେ ଅଛି। ସେ ଦକ୍ଷିଣ ପଟ ଝରକାଟାକୁ ଛାଡ଼ିଦେଲେ ଆଉ ସବୁ ଠିକ୍ ଅଛି।
କଣ?
ଭାବିଲି କିଏ ଗୋଟେ ବସିଛି ଝରକା ମଝିରେ, ସେଥିପାଇଁ ଟିକେ ଡରିଗଲି। ସେ ଝରକାଟାକୁ ଛାଡ଼ିଦେଲେ ଘରେ ସବୁ ବାକି ଠିକ୍ ଅଛି, କିଛି ଚିନ୍ତାର କାରଣ ନାହିଁ। ଶୋଇପଡ଼ ତମେ। ଆଉ ମୁଁ କ'ଣ କହୁଥିଲି କି ଝରକାଟାକୁ ଟିକେ ବନ୍ଦ କରିଦେଇ ଆସିବ କି?
ରୁହନ୍ତୁ ନା, କଣ ଦରକାର କୁହନ୍ତୁ ତ? ଆଜି ଆପଣ ଏସବୁ କଥା କାହିଁକି କହୁଛନ୍ତି?
ଘୋର ଅମାବାସ୍ୟା ଆଜି, ଆଉ ଅମାବାସ୍ୟା ଦିନରେ ତ ମାନେ ଅମାବାସ୍ୟା ରାତିରେ ସେମାନେ ଟିକେ ବେଶୀ ବାହାରକୁ ବାହାରିଥାନ୍ତି। କିଏ ଜାଣେ ସେମାନେ ଯଦି ବୁଲାବୁଲି କରି ଘର ଭିତରକୁ ପଶି ଆସନ୍ତି ତାହେଲେ କ'ଣ ହବ କେଜାଣି, ତମ ଦେହକୁ ହୁଏତ ପଶି ଯାଇପାରନ୍ତି। ଶୋଇପଡ଼ ଏମନ, ଚିନ୍ତା କରନି, ଭୟ କରିବାର କିଛି ନାହିଁ, ମୁଁ ଅଛି ନା। ରାମ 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 ରାମ
ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ ରାମ। ଶୋଇପଡ଼। ରାମ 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 ରାମ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।